ଜାତିରେ ଗଉଡ଼, ଗାଈ ଚରାଇବା ମୋ ପେସା ଥିଲା, କ୍ଷୀର ବିକିବା ମୋର ବେଉସା ଥିଲା। ହେଲେ ଭଗବାନ ସହିଲାନି, ଅଭିଶାପ ଦେଇଦେଲା, ମୋ ଶଳାଟା ବିଧାୟକ ହେଇଗଲା।
ତାଙ୍କ ଡାଇଲଗ ଡେଲିଭରି ଆଉ ବଳିଷ୍ଠ ଅଭିନୟରେ ଦୁଲଦୁଲ ହେଉଥିଲା ମଞ୍ଚ। ଏବେ କିନ୍ତୁ ବିନା ରଙ୍ଗରେ ଫିକା ଫିକା ଲାଗୁଛି ଜୀବନ, ଆଉ ସବୁକିଛି ଯେମିତି ନୀରବି ଯାଇଛି। ମହାମାରୀ କରୋନା ଛଡ଼ାଇ ନେଇଛି ଜୀବିକା ତ ନୂଆ ମୋଡ଼ ନେଇଛି ବଞ୍ଚିବାର ସଂଘର୍ଷ। ନିଜ ଚରିତ୍ରକୁ ନ୍ୟାୟ ଦେବାକୁ ଯାଇ ତମାମ ମଞ୍ଚ, ସାଥୀ କଳାକାର, ଦର୍ଶକ ସଭିଙ୍କ ଆଖିରେ ଅକଥନୀୟ ଲୁହ ଭରୁଥିବା ରିଙ୍ଗ ମାଷ୍ଟର ଏବେ ରିଅଲ ଲାଇଫରେ ଫସି ରହିଛନ୍ତି ଯେମିତି ସମୟର ଚକ୍ରବ୍ୟୁହରେ। କେବେ ଖଳନାୟକ ତ ପୁଣି କେବେ ଯନ୍ତ୍ରଣାସିକ୍ତ ଅବା ତ୍ୟାଗପୂତ ଚରିତ୍ରରେ ଅଭିନୟ କରୁଥିବା ଅଭିନେତା ଜଳଧର ତରାଇଙ୍କ ଜୀବନତରୀକୁ ଏବେ ଭିନ୍ନ ମୁହାଣରେ ପହଞ୍ଚାଇଛି କରୋନା। ଯାତ୍ରା ପେଣ୍ଡାଲରେ ପରଦା ପଡ଼ିବା ପରେ ରୋଜଗାର ଠପ୍ ହୋଇଯାଇଛି, ଆଉ ବର୍ଷ ତମାମ ବାହାରେ ବୁଲୁଥିବା ଜଳଧର ଏବେ ଘରେ ରହୁଛନ୍ତି। ପରିବାର ଚଳାଇବା ପାଇଁ ବାଧ୍ୟ ହୋଇ ଏକ ଅଟୋ ପାର୍ଟ୍ସ ଦୋକାନ କରିଛନ୍ତି, ଯେଉଁଠି ତାଙ୍କୁ ସହାୟତା କରୁଛନ୍ତି ତାଙ୍କ ପତ୍ନୀ।
ମୁଁ ମାର୍ଚ୍ଚ 15ରେ ଆମର ଟୋଟାଲି ଯାତ୍ରା ବନ୍ଦ ହେଲା। ମାର୍ଚ୍ଚ 15ରୁ 2-4 ଦିନ ଖଣ୍ଡେ ବସିଲା ପରେ ମାନସିକ ଚିନ୍ତା ଆସିଗଲା, କେବେ ହେବ, କେବେ ଯାତ୍ରା ଖୋଲିବ, କ'ଣ ହେବ। ଭାରି ଟେନସନ୍ରେ ରହିଲି, ପରିବାର କେମିତି ପୋଷିବୁ, ଛୁଆମାନେ ପାଠଶାଠ ପଢ଼ୁଛନ୍ତି, ତାଙ୍କୁ କେମିତି ପାଠଶାଠ ପଢ଼େଇବୁ, କ'ଣ କରିବୁ। ଏଇ ଟେନସନ୍ ଭିତରେ, ବହୁ ଟେନସନ୍ ଭିତରେ ଆମେ ରହିଛୁ। ଆକ୍ଚୁଆଲି ମୁଁ 5 ମାସ ପରେ ବାଧ୍ୟ ହେଇକିନି ଗୋଟେ ଧାର କରଜ କରିକିନି ବି ଦୋକାନ ଦେଇଛି, କାରଣ ମୋର ଯେଉଁ ରୋଜଗାର ଯାତ୍ରାରୁ ମୁଁ କରୁଥିଲି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ବିପୁଳ ପରିମାଣରେ ରୋଜଗାର କରୁଛନ୍ତି, ସେମାନଙ୍କ କଥା ମୁଁ ସେତେ ରୋଜଗାର କରୁନଥିଲି। ସେଇ ରୋଜଗାର କେମିତି କ'ଣ କରାଯିବ, ଯାହା ହଉ ବନ୍ଧୁବାନ୍ଧବ ଧାର କରଜ ଆଣି ଦୋକାନଟା ଆରମ୍ଭ କରିଦେଲି। ଦୋକାନଟା ଆରମ୍ଭ କରି ଜଷ୍ଟ ଏବେ ଖାଲି ଚାଲିଛି ସେମିତି। ଆଉ ମୁଁ କରୋନା ନିଶ୍ଚିନ୍ତ ଆମ ବୃତ୍ତିକି ପରିବର୍ତ୍ତନ କରିବାକୁ ମାନେ କରିଛି। ଆମେ ବାଧ୍ୟ ହେଇଛୁ କରୋନା ପାଇଁ ବାଧ୍ୟ ହେଇଛୁ ଆମେ ବୃତ୍ତିକି ପରିବର୍ତ୍ତନ କରିବା। ଆମେ ଗୋଟେ କଳା ଜଗତରେ ଥିଲୁ, କଳାକୁ ଭଲ ପାଉଥିଲୁ, ଦର୍ଶକମାନଙ୍କ ସହିତ ମିଶୁଥିଲୁ, ଦର୍ଶକମାନେ ଆମକୁ ଭଲ ପାଉଥିଲେ। ରାତିରେ ହେଲା ମାନେ ହଜାର ହଜାର ଲୋକଙ୍କ ସହିତ ମିଶୁଥିଲୁ। ସେଇଟା ହେଉନି, ସେଇଟା ନହେଲା ସେଇଟା ବି ଆମକୁ ମନେ ପଡ଼ୁଛି। ଆମେ ଯେହେତୁ ଗୋଟେ କଳା ଇଏରେ ଅଛୁ, କଳାକୁ ଛାଡ଼ିକି ଆମେ ରହିପାରିବୁନି। ଭଗବାନଙ୍କୁ ଡାକୁଛି ଏବଂ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଯେତେ ଶୀଘ୍ର ସରକାର ଯାତ୍ରା ପରିବେଷଣ ପାଇଁ ପରମିସନ୍ ଦିଅନ୍ତୁ, ଆମେ ପୁଣି ମୋ ଭଳି ଅନେକ ଅନେକ ହଜାର ହଜାର କଳାକାର ସେମାନେ ବୃତ୍ତିକି ଫେରି ପାଆନ୍ତୁ, ଆମେ ପୁଣି ପୂର୍ବ ଅବସ୍ଥାକୁ ଫେରିଆସୁ।
ଯାତ୍ରା ବନ୍ଦ ହେବା ପରେ ବିଶେଷ କରି ଆମେ ପରିବାର ବହୁତ କଷ୍ଟରେ ଜୀବନଯାପନ କରୁଛୁ। ସତ କହିବାକୁ ଗଲେ ପିଲାମାନଙ୍କର ବହୁତ ମାନେ ପ୍ରୋବ୍ଲେମ୍ ହେଉଛି ପଢ଼ିବା, ତାପରେ ଆମର ଅନ୍ୟାନ୍ୟ ବାବଦରେ ସେ ବହୁତ ଅସୁବିଧାରେ ରହୁଛନ୍ତି। ସେଥିପାଇଁ ବାଧ୍ୟ ହେଲୁ ଏ ଦୋକାନରେ ଦେବା ପାଇଁ, ନହେଲେ ଆମେ ପରିବାର ପୋଷଣ କରିପାରୁନୁ।
ଶିବାନୀ ଗଣନାଟ୍ୟରୁ କ୍ୟାରିୟର ଆରମ୍ଭ କରିଥିବା ଜଳଧର ପରବର୍ତ୍ତୀ ସମୟରେ ତୁଳସୀ, ଇଷ୍ଟର୍ଣ୍ଣ ଏବଂ ବାଘାଯତୀନ ଭଳି ନାମୀ ଦାମୀ ପାର୍ଟିରେ ଅଭିନୟ ବି କରିଛନ୍ତି। କାହାଣୀ ଲାଗୁଛି ନୂଆ, ରୁବି ତୋର ରୂପ ହଜାରେ, ସରକାର ମତେ ଫାଶୀ ଦିଅ, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି ଆଦି ନାଟକରେ ତାଙ୍କ ଅଭିନୟକୁ ଦର୍ଶକ ବେଶ୍ ତାରିଫ ବି କରିଛନ୍ତି। ଅଭିନୟରୁ ମିଳିଥିବା ଏମିତି କିଛି ସାବାସୀକୁ ପୁଞ୍ଜି କରି ମହାମାରୀର ବିପଦ ବେଳେ ଭିନ୍ନ ଏକ ସଂଘର୍ଷ ପାଇଁ ଜଳଧର ସସ୍ତ୍ରୀକ ଅଣ୍ଟା ଭିଡ଼ିଛନ୍ତି। ନିଜ ଗାଁ ମୁଣ୍ଡରେ ତାଙ୍କ ଅଟୋ ପାର୍ଟ୍ସ ଦୋକାନ ସେପରି ଭଲ ଚାଲି ନଥିଲେ ସୁଦ୍ଧା ଏଥିରୁ କଷ୍ଟେ ମଷ୍ଟେ ପରିବାର ଚଳିଯାଉଛି।
ଜଳଧର ବାବୁ ଆମର ଗାଁର ଜଣେ ପ୍ରଖ୍ୟାତ ଖଳନାୟକ ହେଲା। ଯାତ୍ରା ପାର୍ଟିରେ ବହୁ ବର୍ଷ ଧରି ଚିତ୍ତାକର୍ଷକ ଯାତ୍ରା ଦର୍ଶକଙ୍କୁ ବିମୁଗ୍ଧ କରିଛନ୍ତି। ରାତି ରାତି ଅନିଦ୍ରା କରି ଯାତ୍ରା ମାନେ ତାଙ୍କର ଯାତ୍ରା ଦେଖିବା ପାଇଁ କାହିଁ କେତେ ଦୂରକୁ ଆମ ଗାଁ ଲୋକ ହଉ, ବାହାର ଲୋକ ହଉ, ଯେଉଁଠିକା ଲୋକ ହଉ, ସମସ୍ତେ ଧାଇଁ ଚାଲିଛନ୍ତି, ଚାଲନ୍ତୁ ଜଳଧର ବାବୁଙ୍କର ଯାତ୍ରା ଦେଖିବା ଆଜି ପଡ଼ିଛି। ଟିଭିରେ ବି ବହୁତ ପ୍ରସାରିତ ହୋଇଛି। ଟିଭିରେ ସବୁ ପ୍ରକାର ଅଳଙ୍କାର ଚ୍ୟାନେଲରେ ଦେଖିଛନ୍ତି। ଆମର ବହୁତ ଦର୍ଶକ ଦେଖନ୍ତି, ଯେଉଁ ଯାତ୍ରା ଚାଲେ ଯାତ୍ରା ଦେଖନ୍ତି। କିନ୍ତୁ ଆଜି ସେ ସବୁରୁ ଦର୍ଶକମାନେ ଆଜି ବଞ୍ଚିତ ହେଲା, ଯାତ୍ରା ଦେଖିପାରୁନାହାନ୍ତି। ସରକାରଙ୍କର ପ୍ରୋତ୍ସାହନ ନାହିଁ। ଯେଉଁ କଟକଣା ଲାଗୁ ହେଇଛି ମାର୍ଚ୍ଚ 22 ତାରିଖରୁ, ସେଥିମଧ୍ୟରୁ କଟକଣାରେ ଏ ଦର୍ଶକ ପରିବାରଙ୍କ ଅପେକ୍ଷା ଏ କଳାକାର ପରିବାରମାନେ ସମସ୍ତେ ନିରାଶ ହେଇଛନ୍ତି। ତାଙ୍କର ନିଜର ରୋଜଗାର ବୃତ୍ତି ହରାଇଛନ୍ତି, ନିଜର ରୋଜଗାର ନାହିଁ।
ଇତିମଧ୍ୟରେ ବସି ବସି ମାର୍ଚ୍ଚ 22ରୁ ଏ ଗତ ମାସେ 2 ମାସ ହେବ ସେ ଗୋଟେ ସ୍ପେୟାର ପାର୍ଟସ୍ ଦୋକାନ କରିଛନ୍ତି ଜଳଧର ବାବୁ ଆମର ଯିଏ। ଆଉ ବହୁତ ଏ ଯାତ୍ରା ଜଗତ ରହି ଆମ ଗାଁର ନାଁ ସୁନାମ ଅର୍ଜନ କରିବା ସହିତ ଆମ ବ୍ଲକ, ଧର୍ମଶାଳା ବ୍ଲକ, ଆମ ଯାଜପୁର ଜିଲ୍ଲାର ନାଁ ବି ଉଜ୍ଜଳ କରିଛନ୍ତି। ରାଜ୍ୟ ସରକାର ବହୁତ ଅନୁଷ୍ଠାନ ଠାରୁ ସେ ମଧ୍ୟ ପୁରସ୍କୃତ ହୋଇଛନ୍ତି ଯାତ୍ରା ଆୱାର୍ଡ଼ ଖଳନାୟକ ଦ୍ୱାରା। ସେ ବହୁତ ବହୁତ ଯାତ୍ରା ପାର୍ଟିରେ ନାଁ କରିଛନ୍ତି। କିନ୍ତୁ ତାଙ୍କର ବର୍ତ୍ତମାନ ପରିବାର ଚଳିବା ଏବଂ ତାଙ୍କର ପାରିଶ୍ରମିକ ଯେଉଁ ଜିନିଷ ସେ ଠିକ୍ଠାକ୍ ସେ ପାଇପାରୁନାହାନ୍ତି। ଯାତ୍ରା ପାର୍ଟି ଯେଉଁ ଅଧାରୁ ବନ୍ଦ ହେଇଗଲା, ସେ ଠିକ୍ ଯାତ୍ରା ପାର୍ଟି ଚାଲୁ ହେବା ସମୟ ଫଗୁଣ ମାସରେ ଯେଉଁ ବନ୍ଦ କରିଦେଲେ ଯାତ୍ରା, ସରକାରଙ୍କ ନିଷ୍ପତ୍ତି କୋଭିଡ଼-19 ଅନୁସାରେ ଯେଉଁ ବନ୍ଦ ହେଇଗଲା, ତାଙ୍କ ପରିବାର ବର୍ତ୍ତମାନ ଚଳିବା ପାଇଁ ବହୁତ କଷ୍ଟ। ବାଧ୍ୟ ହୋଇକି ସେ ବର୍ତ୍ତମାନ ଗୋଟେ ସ୍ପେୟାର ପାର୍ଟସ୍ ଦୋକାନ କରିଛନ୍ତି। ସେଥିରୁ ନୂଆ ଦୋକାନ ବର୍ତ୍ତମାନ ଠିକ୍ଠାକ୍ ସେ ଚାଲିପାରୁନି। ଧାର କରଜ କରିଛନ୍ତି, ଧାର କରଜ କରି ବର୍ତ୍ତମାନ ଦୋକାନଟି ଖୋଲିଛନ୍ତି। ଦେଖାଯାଉ ସରକାରଙ୍କର ପ୍ରୋତ୍ସାହନ ଯଦି ମିଳନ୍ତା ସରକାର କିମ୍ବା ଯାତ୍ରା ପାର୍ଟି ଚାଲିବା ପାଇଁ ଯଦି ଅନୁମତି ଦିଆ ହେଇପାରନ୍ତା, ତାହେଲେ କଳାକାରମାନେ ନିଜର ବେଉସାକୁ ଫେରିପାରନ୍ତେ ବା ସବୁ ଜିନିଷ ସବୁ ସୁରୁଖୁରୁରେ ହେଇପାରନ୍ତା। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏ ଯାତ୍ରା କଳା, ଯାତ୍ରା ପାର୍ଟି ବା ସିନେମା ଜଗତକୁ ଆଉ ଥରେ କରନ୍ତୁ, ଲୋକମାନେ ନିଜର ଅଲଗା ସବୁ ଅଭିନୟ ଦେଖନ୍ତୁ ଏବଂ ରାଜ୍ୟ ସରକାରଙ୍କର ଉନ୍ନତି ହେବ ଏବଂ କଳାକାରମାନେ ଆଉ ହତୋତ୍ସାହିତ ହେବେନି କିମ୍ବା ନିଜର ଭରଣ ପୋଷଣ ଠିକ୍ଠାକ୍ ସେ କରିପାରିବେ।
ଯେତେବେଳେ ବୃତ୍ତି ପଳେଇଲା, ସେ ମାର୍ଚ୍ଚ 20 22 ତାରିଖରେ ଛୁଟି କରିଦେଲା। ନିରୁପାୟ ହେଇ ନିରାଶ ହେଇକି ସକାଳେ ଆସି ପହଞ୍ଚିଲା ଆଉ କହିଲା, ନାଇଁ, ଯାତ୍ରା ଟିକେ ବନ୍ଦ ହେଇଗଲା, ଆଉ ସମୟ କ'ଣ କରିବୁ, ଇଏ କରିବୁ, ସ୍ୱଳ୍ପ ପିଲାମାନେ ପଢ଼ାପଢ଼ି କରୁଥିଲେ, ସେ ଭାରି ଅସୁବିଧା ହେବ, ପଇସା ପତ୍ର ନାହିଁ, ଆର୍ଥିକ ପରିସ୍ଥିତି ଭଲ ଆମର ନୁହେଁ, ବା ଆମର ସେମିତି ସମ୍ପତ୍ତି ବାଡ଼ି, ଜମି ବାଡ଼ି ଆମର କିଛି ନାହିଁ, ଏ ପ୍ରକାର କହିଲେ ଚଳେ। ତେଣୁ ନିରୁପାୟ ହେଇ ସେ ଧାର ଧାର କରି କିଛି ଇଏ କରି ଗୋଟେ ମୋଟର ସାଇକେଲ ପାର୍ଟସ ଦୋକାନ କରିଛନ୍ତି। କିନ୍ତୁ ସିଏ ଭଲ ଢଙ୍ଗରେ ଚାଲିପାରୁନି, ଅର୍ଥର ଅଭାବ। ଅର୍ଥ ଅଧିକ ନହେଲେ ହେଇପାରିବ ନାହିଁ, ସେଥିରେ ଚାଲିପାରୁନାହିଁ। ଆମେ ବହୁତ କଷ୍ଟରେ ଅଛୁ। ଆଉ ଆମ ଦେହ ବି, ବୁଢ଼ାବୁଢ଼ୀଙ୍କର ଦେହ ଅସୁସ୍ଥ, ସେମିତି ଭଲ ଅବସ୍ଥାରେ ଆମେ ନାହୁଁ। ଆମେ ପରିସ୍ଥିତି ଦେଖି ପିଲାର ତାଙ୍କ ଉପରେ କିଛି ମେଡ଼ିକାଲ ଖର୍ଚ୍ଚ ମଧ୍ୟ ଆମେ ପାଇପାରୁନୁ ବା ତାଙ୍କ ଉପରେ ଡିମାଣ୍ଡ କରୁନୁ। ଆମେ ଏଇ ଅବସ୍ଥାରେ ଅଛୁ ସବୁ। ତେଣୁ ତାଙ୍କର ଯେ ପର୍ଯ୍ୟନ୍ତ ନ ଚାଲିଛି ସେ ପର୍ଯ୍ୟନ୍ତ ଏ ଅସୁବିଧା ସୁଧୁରିବ ଆଉ ତ ଉପାୟ କିଛି ନାହିଁ। ନିରୁପାୟ ହେଇକି ସେ ଘରେ ବସି ମୋଟର ସାଇକେଲ ପାର୍ଟସ କରୁଛି, କିନ୍ତୁ ସେ ପାର୍ଟସଟି ଅର୍ଥ ଅଭାବ ତ ସେ ଠିକ୍ ଢଙ୍ଗରେ ଚାଲିପାରୁନାହିଁ। ତେଣୁ
କରୋନା କଟକଣା ପ୍ରଥମେ କିଛି ମାସ ଜଳଧରଙ୍କ ମନକୁ ଶଙ୍କାଗ୍ରସ୍ତ କରିଥିଲା। ଏବେ କିନ୍ତୁ ଧୀରେ ଧୀରେ ସୁଧୁରୁଥିବା ପରିସ୍ଥିତି ତାଙ୍କ କଳାକାର ମନରେ ରଙ୍ଗ ଆଉ ରଙ୍ଗୀନ ଆଲୋକର ଦୁନିଆରେ ରୋଜଗାରର ସମ୍ଭାବନାକୁ ପୁଣି ଥରେ ଯେମିତି ଉଜ୍ଜଳ କରିଛି। ଯାଜପୁରରୁ ଗୁଲାମ ଗସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ମୁଣ୍ଡ କିଛି କାମ କଲାନି। ଆମ ଗାଁ ସରପଞ୍ଚ ଘରେ ଚୋରି କଲି।